ଆଉ ଏତେ ବର୍ଷ ପରେ ହୋଲି ଆସିଲା ବୋଲି ବହୁତ ଖୁସି ଲାଗୁଛି ହୋଲି ଖେଳିଲେ।
ହୋଲି ଏକ ଏଭଳି ପର୍ବ ଯାହାକୁ ପାଳିବା ପାଇଁ ସମସ୍ତଙ୍କ ମନରେ ଅନେକ ଉତ୍ସାହ ଭରି ହୋଇ ରହିଥାଏ ଆଉ ସମୟକୁ ମଧ୍ୟ ଅପେକ୍ଷା ରହିଥାଏ। ଆଉ ସେହି ଦିନଟି ଆସିଲେ ହସ ଖୁସିରେ ସମସ୍ତେ ନିଜ ସାଙ୍ଗମାନଙ୍କ ସହ ରଙ୍ଗ ବୋଳାବୋଳି ହୋଇ ଏହି ପର୍ବଟିକୁ ପାଳିଥାନ୍ତି। ଏଥିରେ ନା କିଛି ଧର୍ମ ଥାଏ ନା ବୟସର କୌଣସି ମାପକାଠି। ହେଲେ କେବେ କେହି ଚିନ୍ତା କରିଛନ୍ତି କି ଯେଉଁ ଭିନ୍ନକ୍ଷମ ପିଲାମାନେ କୌଣସି ଅନୁଷ୍ଠାନରେ ରହିଯାଇଥାନ୍ତି ସେମାନଙ୍କ ମନରେ ବି କିଭଳି ଆଶା ରହିଥାଏ? ତେବେ ଦେଖନ୍ତୁ କ'ଣ କହୁଛନ୍ତି ଏହି ଚେତନା ଶିକ୍ଷା କେନ୍ଦ୍ରରେ ରହୁଥିବା ଏହି ପିଲାମାନେ।
ହୋଲି ଖେଳିଲୁ, ତାଙ୍କ ସହିତ ନାଚ କରିଲୁ, ହୋଲି ଖେଳିଲୁ। ଆଉ ଏତେ ବର୍ଷ ପରେ ହୋଲି ଆସିଲା ବୋଲି ଆମେ ଝିଅ ପିଲା ବହୁତ ଖୁସି ଅଛୁ। ଭାଇମାନେ ନାଚ ଗୀତ କଲେ ଆଉ କୟ ଦିଦିମାନେ ଆମକୁ ଏକ କଲେ। ବହୁତ ଖୁସି ଲାଗୁଛି ହୋଲି ଖେଳିଲେ।
ଆଜି ରଙ୍ଗ ଲଗେଇଲୁ ଆଉ ମିଠା ଖାଇଲୁ, ବିସ୍କୁଟ ଖାଇଲୁ, ସବୁ ଖାଇଲୁ, କଦଳୀ, ସୁଜି ଉପମା, ଚଣା ତରକାରୀ ଆଉ ସବୁ ଭଲ ଖାଇବା ହେଇଛି। ଆଜି 2 ବର୍ଷ ପରେ ବହୁତ ଖୁସି ଲାଗୁଛି। ସବୁବେଳେ ବାପା ମା ଭାଇ ଭଉଣୀ ପାଖରେ ରହୁଥିଲୁ, ଆଜି ଏତେ ଗୁଡ଼ାଏ ପିଲାମାନଙ୍କ ପାଖରେ ରହିକିରି ମଧ୍ୟ ବାପା ମାଆଙ୍କର ଆନନ୍ଦ ଟିକେ ପାଉଛୁ, ବହୁତ ବହୁତ ଭଲ ଲାଗୁଛି।
ଆମେ ପ୍ରତିବର୍ଷ ଭିନ୍ନ ଭିନ୍ନ ସ୍ଥାନରେ ଆପଣଙ୍କର ଓଲ୍ଡ ଏଜ୍ ହୋମ୍ ହେଉ, ଅନାଥ ଆଶ୍ରମ ହେଉ, ଆମେ ଏଇଭଳି ମାନଙ୍କରେ ଆମେ ସବୁ ସେଲିବ୍ରେସନ୍ କରୁ। କିନ୍ତୁ ଆଜି ଗୋଟେ ନିଆରା ଢଙ୍ଗ ମାନରେ 2 ବର୍ଷ ହେଲାଣି ଯେଉଁ ସ୍କୁଲ ଖୋଲୁନଥିଲା, ବେସିକାଲି ଯେଉଁ ଭିନ୍ନକ୍ଷମ ପିଲାମାନେ ଆମେ ଆଜି ଆସିଛୁ ମାନସିକ ଅନଗ୍ରସର ଚେତନା ସ୍ୱତନ୍ତ୍ର ଶିକ୍ଷା ମହାବିଦ୍ୟାଳୟକୁ, ସେଠାରେ ପିଲାମାନଙ୍କ ସାଙ୍ଗେ ଆଜି ହୋଲି ସେଲିବ୍ରେସନ୍ କରି ଆମେ ଆଜି ବହୁତ ଆନନ୍ଦ। ପିଲାମାନେ ଆମ ପ୍ରତି ମଧ୍ୟ କଳିଙ୍ଗ ରକ୍ଷକ ଫାଉଣ୍ଡେସନ୍ ଟ୍ରଷ୍ଟ ପ୍ରତି ମଧ୍ୟ ତାଙ୍କର ଯେଉଁ ଭଲ ପାଇବା ଥିଲା, ଦୀର୍ଘ 2 ବର୍ଷ ପରେ ମଧ୍ୟ ସେମାନେ ଆମ ସାଙ୍ଗରେ ମିଶିଛନ୍ତି, ଆମ ନାଁ ମନେ ରଖିଛନ୍ତି ଏବଂ ଆମ ସହିତ ଆଜି ସେଲିବ୍ରେସନ୍ କରିଛନ୍ତି, ସେଥିପାଇଁ ଆମେ ଆଜି ବହୁତ ଖୁସି।
ଦୀର୍ଘ 2 ବର୍ଷ ପରେ ଯେତେବେଳେ କଳିଙ୍ଗ ରକ୍ଷକ ଫାଉଣ୍ଡେସନ ପକ୍ଷରୁ ସହଯୋଗ ମିଳିଲା, ସେତେବେଳେ ଏହି ଚେତନା ସ୍ୱତନ୍ତ୍ର ଶିକ୍ଷା ବିଦ୍ୟାଳୟରେ ରହୁଥିବା ଭିନ୍ନକ୍ଷମ ପିଲାମାନେ ହୋଲି ପର୍ବକୁ ଅତି ଆନନ୍ଦର ସହ ପାଳିଥିଲେ। ଏଭଳିକି ସୁସ୍ୱାଦୁ ଭୋଜନ ବି କରିଥିଲେ। ଆଉ ଏହି ସବୁ ମୁହୂର୍ତ୍ତ ଦେଖି ସ୍କୁଲର କର୍ତ୍ତୃପକ୍ଷ ଅତି ଆନନ୍ଦର ସହ କ'ଣ କହୁଛନ୍ତି ଶୁଣନ୍ତୁ ତାଙ୍କରି ମୁହଁରୁ।
ଏତେ ଆନନ୍ଦ ଲାଗିଲା। ପ୍ରକୃତରେ ଶ୍ରୀକୃଷ୍ଣ ଭଗବାନ ସିନା ହୋଲି ଖେଳିଥିଲେ, ଆମେ ତାଙ୍କରି ବି କେତେ ଯେ ଆନନ୍ଦ ପାଉଛୁ, ତାଙ୍କ କରୁଣା ଅବଶ୍ୟ, କିନ୍ତୁ ଆମେ ବହୁତ ଖୁସି। ଆମ ପିଲାମାନେ ଯେମିତି ମାନେ କହ୍ନେଇ ସାଙ୍ଗରେ ମାନେ ବର୍ଣ୍ଣନା କରିହେବନି ସେ ଆନନ୍ଦର। ଯାହା ହଉ, ଆଜି ଜଗନ୍ନାଥଙ୍କ କରୁଣାରୁ ଆଜି ଏ ଚେତନା, ଏଇ ପିଲାମାନେ, ଏଇ ସମସ୍ତେ ଆଜି ହୋଲିରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଆପଣମାନଙ୍କୁ ମଧ୍ୟ।
2 ବର୍ଷ ହେଲାଣି ବନ୍ଦ ହେଇକି ରହିଥିଲା, ସବୁ ଅନଲାଇନ୍ ଚାଲିଥିଲା। ଏଇଟା ବର୍ତ୍ତମାନ 2 ବର୍ଷ ପରେ ଆମେ ହୋଲି ପାଳନ କରୁଛୁ, ଏଇଟା ବହୁତ ଆନନ୍ଦର କଥା। ଆଉ ସ୍କୁଲ ପିଲାମାନେ ଆସିଛନ୍ତି, କଲେଜ ପିଲାମାନେ ଆସିଛନ୍ତି, ସମସ୍ତେ ଖୁସି ହେଇକି ନାଚକୁଦ କରିକି ରଙ୍ଗ ବୋଳି ହେଇକି ଆନନ୍ଦିତ ହେଉଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ହେଇଛି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଚେତନାର ସ୍କୁଲ ଏବଂ କଲେଜ ପିଲାମାନେ ଏ କାର୍ଯ୍ୟକ୍ରମକୁ ଆନନ୍ଦର ସହିତ ଏକ ଉତ୍ସବ ଭଳି ମନେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ଭବିଷ୍ୟତରେ କଳିଙ୍ଗ ରକ୍ଷକ ଫାଉଣ୍ଡେସନର କୋଲାବୋରେସନ୍ ଚେତନା ସହିତ ଜାରି ରହିବ।
ସମସ୍ତେ ହୋଲି ଖେଳନ୍ତି, କିନ୍ତୁ ଆମ ଏଇ ଯେଉଁ ପିଲାମାନେ, ଏମାନେ ଆଜି ପର୍ଯ୍ୟନ୍ତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିନାହାନ୍ତି। କିନ୍ତୁ ଆମର ଏଇ ଭୁବନେଶ୍ୱର କଳିଙ୍ଗ ରକ୍ଷକ ଫାଉଣ୍ଡେସନର ବନ୍ଧୁମାନେ ଆସିକି ଆଜି ପିଲାଙ୍କ ଗଣରେ ହୋଲି ଖେଳିଲେ, ପିଲାମାନେ ବହୁତ ଏନ୍ଜୟ କଲେ ଏବଂ ସମସ୍ତେ ବହୁତ ଖୁସି ହେଲେ। ଆଜ୍ଞା, ସକାଳୁ ଉଠିଲା ପରେ ପିଲାମାନେ ଜାଣିଛନ୍ତି, କିଛି ପିଲା ଜାଣିଛନ୍ତି ଆଜି ହୋଲି, ସମସ୍ତେ ହୋଲି ଖେଳିବା, ହୋଲି ଖେଳିବା, ରଙ୍ଗ ଖେଳିବା ହେଉଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ବହୁତ ପିଲା ଆସିଛନ୍ତି, ସବୁ ପ୍ରକାର ରଙ୍ଗ ଥୁଆ ହେଇଛି, ମ୍ୟୁଜିକ୍ ଅଛି, ଖାଇବା ଯାକ ଆସିଛି, ସେମାନେ ଆହୁରି ବହୁତ ଖୁସି ହେଲେ। ଆଉ ଯେତେବେଳେ ଗାଁରେ ରହୁଥିଲେ ସେମାନଙ୍କ ସହିତ କେହି ଖେଳୁନଥିଲେ, ସେମାନଙ୍କ ସହିତ କଥା ହେଉନଥିଲେ। ଏବେ ସେମାନେ ଯେତେବେଳେ ସ୍କୁଲକୁ ଆସିଛନ୍ତି, ତାଙ୍କ ସହିତ ବହୁତ ଲୋକ ଆସିକି ମିଶୁଛନ୍ତି, ବହୁତ ଲୋକ ସେଲିବ୍ରେସନ୍ କରୁଛନ୍ତି, ସେମାନେ ବହୁତ ଖୁସି ହେଉଛନ୍ତି।
ତେବେ ହୋଲି ଏଭଳି ଏକ ନିଆରା ପର୍ବରେ ଯେଉଁ ଭିନ୍ନକ୍ଷମ ପିଲାମାନେ ଥାଆନ୍ତି ସେମାନଙ୍କ ମନରେ କିଭଳି ଆଶା ଥାଏ ଓ ଏଇ ଟିକିଏ ଟିକିଏ ସହଯୋଗ କିଭଳି ସେମାନଙ୍କ ମନରେ ହସ ଫୁଟାଇଥାଏ, ତାହା ଏହି କ୍ୟାମେରାରେ କଏଦ ହେଇଥିବା ଏଇ ଭିଜୁଆଲରୁ ହିଁ କେବଳ ଅନୁଭବ କରିହେଉଥିବ। ତେବେ ହୋଲି ପର୍ବ ସମସ୍ତେ ପାଳନ୍ତୁ। ଆଉ କୌଣସି ଶିକ୍ଷାନୁଷ୍ଠାନ ମାନଙ୍କରେ ଯଦି ଏଭଳି କୌଣସି ଭିନ୍ନକ୍ଷମ ପିଲାମାନେ ରହିଆସନ୍ତି, ତେବେ ସେମାନଙ୍କୁ ମଧ୍ୟ ଏ ହୋଲି ପର୍ବରେ ସାମିଲ କରିବାକୁ ଆପଣ ନିଜେ ଯାଇକି ପହଞ୍ଚାନ୍ତୁ। ଏହା ଆମ ସ୍ୱାଧିକାର ପରିବାର ପକ୍ଷରୁ ମଧ୍ୟ ଅନୁରୋଧ ରହିବ। ଭୁବନେଶ୍ୱରରୁ ରାଜବୀର ଓ ଅଜୟ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।